ଜନ୍ମମାଟି ଟିଟଲାଗଡ଼ର ଡେଙ୍ଗ ଗାଁ ଅଭିମୁଖେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ହ୍ୟୁମାନଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଙ୍କର ସାଂଘାତିକ ଅଭିଯୋଗ। ପୁଅର ମୃତ୍ୟୁ ପାଇଁ ତିନି ଜଣଙ୍କୁ ଦାୟୀ କଲେ ମା ଶେଫାଳି ସୁନା। କହିଲେ, ରୋଗ ନୁହେଁ ବରଂ ଡିପ୍ରେସନରେ ହୋଇଛି ପୁଅର ମୃତ୍ୟୁ। ମ୍ୟାନେଜର, ଆୟୋଜକ ଏବଂ ଜଣେ ମହିଳାଙ୍କୁ କଲେ ଦାୟୀ। କଣ ହେବ ଭାରତର କୂଟନୈତିକ ଷ୍ଟ୍ରାଟେଜି? ଶେଖ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଏବଂ 30 ଦିନ ଭିତରେ ପ୍ରତ୍ୟର୍ପଣ ପାଇଁ ଦାବି ପରେ ବାଂଲାଦେଶ ଭାରତ କୂଟନୈତିକ ସମ୍ପର୍କ ଜଟିଳ ହେବା ଆଶଙ୍କା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଲା, ଦୁଇ ଦେଶର ସର୍ବୋତ୍ତମ ସ୍ୱାର୍ଥ ପ୍ରତି ଆମେ ପ୍ରତିବଦ୍ଧ। ବିଷ ବଳୟରେ ଦିଲ୍ଲୀ ଧୂଆଁରେ ଘୋଡ଼ାଇ ହୋଇଛି। ନ୍ୟାସନାଲ କ୍ୟାପିଟାଲ ସହରର ଗାଜିପୁରରେ AQI 345 record. Dhaula କୁଆଁ ଅଞ୍ଚଳରେ AQI 365, ଆନନ୍ଦ ବିହାରରେ 381 AQI record ହୋଇଥିବା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା।